Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ନଗର ବିଜ୍ଞାନ ବହିର ଗଣତନ୍ତ୍ର ଚାପ୍ଟରର କିଛି MCQକୁ ଆଜି ଆମେ ଆଲୋଚନା କରିବା, ଯେଉଁଥିରେ ଦେଖିବା ଏମିତି କିଛି ପ୍ରଶ୍ନ ଯାହାକି ତୁମମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବାକୁ ଯାଉଅଛି। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ଅଟନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ବୁଝିପାରୁଛନ୍ତି? ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଆଗରେ ପ୍ରଥମ ପ୍ରଶ୍ନ ଅଛି। ପ୍ରଶ୍ନଟିକୁ ଟିକିଏ ଭଲ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ମନ ଧ୍ୟାନ ସହ ପଢ଼ନ୍ତୁ। ପ୍ରଥମ ପ୍ରଶ୍ନ ଦିଆଯାଇଛି, କେତେତମ ଧାରା ଅନୁଯାୟୀ, ଓକେ, ତ କେତେତମ ଧାରା ଅନୁଯାୟୀ SC ଓ ST ମାନଙ୍କ ପାଇଁ ଲୋକସଭାରେ ସିଟ୍ ସଂରକ୍ଷଣ ରଖାଯାଇଛି? ଧାରା 331, ଧାରା 332, ଧାରା 333, ଧାରା 330। ତ କେଉଁ ଧାରା ଅନୁଯାୟୀ SC ST ମାନଙ୍କ ପାଇଁ ଲୋକସଭାରେ ସିଟ୍ ସଂରକ୍ଷଣ ରଖାଯାଇଛି? ଏ ଅପସନ୍ ନା ବି ନା ସି ନା ଡି? ତ ଯେଉଁଟା ହେଇଥିବ ସେଟାକୁ କମେଣ୍ଟ ବକ୍ସରେ କମେଣ୍ଟ କର। 331 ନା 332 ନା 333 ନା 330, କେଉଁଟା ହେବ? ଏହାର ପିଲେ ସଠିକ୍ ଉତ୍ତର ହେଉଛି 330, ନାଇଁ କି? ତ ବହୁତ ସହଜ ପ୍ରଶ୍ନ ଅଟେ। ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥା ଅଣାଯାଇଛି? ତ କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସ୍ୱାୟତ୍ତ ଶାସନ ସଂସ୍ଥା ଭାରତକୁ ଅଣାଯାଇଛି? 75 ଓ 74ତମ ସମ୍ବିଧାନ ସଂଶୋଧନ, 74 ଓ 75, 71 ଓ 72, 73 ଓ 74। ତ କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଗ୍ରାମାଞ୍ଚଳ ସହରାଞ୍ଚଳକୁ ସ୍ୱାୟତ୍ତ ଶାସନ ସଂସ୍ଥା ଅଣାଯାଇଛି? ତ କେଉଁଟା ହେବ ଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 73 ଓ 74 ସମ୍ବିଧାନ ସଂଶୋଧନ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ। ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ତାଙ୍କର କୌଣସି ନିର୍ବାଚନ ପଦ୍ଧତି ନାହିଁ, ସେଥିପାଇଁ କିଛି ନାହିଁ। ନା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ନା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ନା ଉଭୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟି ହେବ ପିଲାମାନେ କମେଣ୍ଟ କର। ପିଲାମାନେ, ସଠିକ୍ ଉତ୍ତର ହେଉଛି ପ୍ରତ୍ୟକ୍ଷ ଭାବେ। ତ ବହୁତ ସହଜ ପ୍ରଶ୍ନ ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖ। ଇଲେକ୍ସନରେ ଯିଏ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ଓକେ, ଯେଉଁ ରିଟର୍ଣ୍ଣିଂ ଅଫିସର ଥାଆନ୍ତି ସେମାନଙ୍କୁ କିଏ ନିଯୁକ୍ତି କରନ୍ତି? ନିର୍ବାଚନରେ ରିଟର୍ଣ୍ଣିଂ ଅଫିସରଙ୍କୁ କିଏ ନିଯୁକ୍ତି କରେ? ଅପସନ୍ ଏ ଜାତୀୟ ନିର୍ବାଚନ ଆୟୋଗ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ସୁପ୍ରିମକୋର୍ଟ। ତ କିଏ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରେ ନିର୍ବାଚନକୁ ନିୟନ୍ତ୍ରଣ କରିବା ପାଇଁ? ଅପସନ୍ ଏ ଜାତୀୟ ନିର୍ବାଚନ ଆୟୋଗ, ନା ଅପସନ୍ ବି ମୁଖ୍ୟମନ୍ତ୍ରୀ, ନା ଅପସନ୍ ସି ପ୍ରଧାନମନ୍ତ୍ରୀ, ନା ଅପସନ୍ ଡି ସୁପ୍ରିମକୋର୍ଟ। କିଏ ତାହେଲେ ନିଯୁକ୍ତି କରନ୍ତି? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାତୀୟ ନିର୍ବାଚନ ଆୟୋଗ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଲୋକସଭାର ପ୍ରାର୍ଥୀଙ୍କୁ ସ୍ୱୀକୃତି ପତ୍ର କିଏ ଦେଇଥାଏ? ଅର୍ଥାତ୍ ଲୋକସଭାରେ ଯେଉଁ MP ମାନେ ଜିତନ୍ତି ସେମାନଙ୍କୁ ସ୍ୱୀକୃତି ପତ୍ର କିଏ ଦିଏ? BDO option A, option B collector, option C ପ୍ରଧାନମନ୍ତ୍ରୀ, ଅପସନ୍ ଡି ନିର୍ବାଚନ ଆୟୋଗ। ତ ଲୋକସଭାର ପ୍ରାର୍ଥୀମାନଙ୍କୁ ସ୍ୱୀକୃତି ପତ୍ର କିଏ ଦେଇଥାଏ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟି ଠିକ୍ ହେବ କମେଣ୍ଟ କର। ପିଲାମାନେ, ସଠିକ୍ ଉତ୍ତର ହେଉଛି କଲେକ୍ଟର ବା ଜିଲ୍ଲାପାଳ। ତ ମନେ ରଖ, ଲୋକସଭାର ପ୍ରାର୍ଥୀଙ୍କୁ କଲେକ୍ଟର ପ୍ରାର୍ଥୀପତ୍ର ରୂପକ ସ୍ୱୀକୃତିକୁ ଦେଇଥାନ୍ତି। ଆଉ ଗୋଟେ ମନେ ରଖ ପିଲାମାନେ, ଏହାର ଯେଉଁ ପୂର୍ବ ପ୍ରଶ୍ନ ଥିଲା ଯେ ରିଟର୍ଣ୍ଣିଂ ଅଫିସର, ଗୋଟେ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କଲେକ୍ଟର। ଓକେ, ବ୍ଲକର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି BDO। ବୁଝିପାରୁଛ ପିଲାମାନେ? ଓକେ, ଦେନ୍ ଦେଖ ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 6। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହାକୁ ଆଧାର କରି ହୋଇଥାଏ?
ନିର୍ବାଚନ, ଆଉଥରେ ପଡ଼ୁଛି, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହାକୁ ଆଧାର କରି ହୋଇଥାଏ? ଅପସନ୍ ଏ ଲୋକସଂଖ୍ୟା, ଅପସନ୍ ବି ଜମିର ଆକାର, ଅପସନ୍ ସି ଉଭୟ ବା ସମସ୍ତ, ଅପସନ୍ ଡି ରାଜ୍ୟ ସରକାରଙ୍କୁ ଆଧାର କରି ହୋଇଥାଏ। ତାହେଲେ ଏଇ ଯେଉଁ ସମସ୍ତ କୁହାହେଇଛି, ଏ ସବୁ ଯାକୁ ବୁଝେଇବ। ଓକେ, ତା ଭିତରୁ କେଉଁଠି ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଠି ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲେ। ଏହାର ସଠିକ୍ ଉତ୍ତର ହେଉଛି ଲୋକ ସଂଖ୍ୟା। ବୁଝିପାରୁଛ ତ? ଲୋକ ସଂଖ୍ୟାକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରାଯାଏ। ଏଠାରେ ଯେଉଁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣର ଅର୍ଥ ହେଉଛି, ପିଲା ମନେ ରଖ ଯେ ଆମର ଯେଉଁ ଟୋଟାଲ ଭାରତକୁ କେତୋଟି ନିର୍ବାଚନ ମଣ୍ଡଳୀରେ ଡିଭାଇଡ଼ କରାହେଇଛି ନା 543ଟି। କେତୋଟି? 543ଟି। ଏ ଯେଉଁ 543ଟି ଯେଉଁ ଡିଭାଇଡ଼ କରାହେଇଛି, ଅର୍ଥାତ୍ 543ଟି ଆମର କେତୋଟି ଅଛି ନା ଏମ୍ପି ଅଛି। ତ ଏ ଯେଉଁ 543 ଏମ୍ପି ଯେଉଁ ଡିଭାଇଡ଼ କରାହେଇଛି, କାହାକୁ ଆଧାର କରିକିରି ନା ଲୋକ ସଂଖ୍ୟାକୁ ଆଧାର କରି। ଓକେ, ଏଠାରେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲ କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଲୋକସଭା ସିଟ୍ ଅଛି? ବୁଝିପାରୁଛନ୍ତି? ଯେମିତି ଆମର ଭାରତରେ, ଆମର ଓଡ଼ିଶାରେ କେତୋଟି ଅଛି ଲୋକସଭା ସିଟ୍? 21ଟି ଅଛି। ଠିକ୍ ସେଇ ପ୍ରକାରେ ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଲୋକସଭା ସିଟ୍ ବା ଏମ୍ପି ସିଟ୍ ରହିଅଛି? ଯଦି କିଏ ଜାଣିଥିବ ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଶାରେ ଯେଉଁ ଲୋକସଭା ସିଟ୍ ଆଉ ରାଜ୍ୟସଭା ଯେଉଁ ସିଟ୍ ଅଛି, ଏମାନଙ୍କର ଅନୁପାତ କେତେ? ଲୋକସଭା ସିଟ୍ ଆଉ ରାଜ୍ୟସଭା ସିଟ୍ ମଧ୍ୟରେ ଅନୁପାତ କେତେ ଭାରତରେ, ମାନେ ଓଡ଼ିଶାରେ? 5:3, 6:2, 1:7 ନା 7:1, କେଉଁଠି ହେବ? ଲୋକସଭା ଆଉ ରାଜ୍ୟସଭା ମଧ୍ୟରେ ଯେଉଁ ସିଟ୍ ଅଛି ତା'ର ଅନୁପାତ। ପିଲେ, ଏଠି ପ୍ରଶ୍ନଟା ଟିକିଏ ଭୁଲ ହେଇଯାଇଛି। ଏଇଟା ଆକ୍ଚୁଆଲି ରାଜ୍ୟସଭା ନାହିଁ, ଏଇଟା ଆକ୍ଚୁଆଲି ହେବା କଥା ବିଧାନସଭା। ତ ଟିକିଏ ରିରାଇଟ୍ କରିଦିଅ। ତ ଓଡ଼ିଶାରେ ଯେଉଁ ଲୋକସଭା ଆଉ ଯେଉଁ ବିଧାନସଭା ଅଛି, ବିଧାନସଭା ହେଉଛି ରାଜ୍ୟର, ଲୋକସଭା ହେଉଛି କେନ୍ଦ୍ରର। ତ ଯେଉଁ ଲୋକସଭା ଆଉ ଯେଉଁ ବିଧାନସଭା ଅଛି, ଏମାନଙ୍କ ଭିତରେ ଅନୁପାତ କେତେ? ଅପସନ୍ ଏ 5:3, ନା ଅପସନ୍ ବି 6:2, ନା ଅପସନ୍ ସି 1:7, ନା ଅପସନ୍ ଡି 7:1। ତାହେଲେ କେଉଁଟା ହେବ ପିଲେ? ଏହାର ସଠିକ୍ ଉତ୍ତର ହେଉଛି 1:7। କାହିଁକି ନା ଦେଖ, ଆମ ଓଡ଼ିଶାରେ ଟୋଟାଲ୍ ବିଧାନସଭା ସିଟ୍ ଅଛି 147, ଟୋଟାଲ୍ ଲୋକସଭା ସିଟ୍ ଅଛି 21। ଯଦି ଆମେ 21କୁ 147 ଯଦି ଆମେ ହିସାବ କରିବା, ଆସିବ କେତେ ଜାଣିଛ ନା ପିଲେ? 1:7 ଆସିବ। ଅର୍ଥାତ୍ 21 1 21, 21 ସତା 147, ସେଥିପାଇଁ 1:7 ଆସିବ। ଓକେ, ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଉପରାଷ୍ଟ୍ରପତିଙ୍କୁ କିଏ ଭୋଟ ଦିଅନ୍ତି? ଅର୍ଥାତ୍ ଉପରାଷ୍ଟ୍ରପତିକୁ କିଏ ଭୋଟ ଦେଇକରି ଜିତାନ୍ତି? ରାଜ୍ୟସଭାର ମେମ୍ବର, ଲୋକସଭା ଓ ରାଜ୍ୟସଭାର ମେମ୍ବର, ଲୋକସଭାର ମେମ୍ବର, ବିଧାନସଭାର ମେମ୍ବର। କିଏ ଭୋଟ ଦେଇକରି ଜିତାନ୍ତି ଉପରାଷ୍ଟ୍ରପତିଙ୍କୁ? ଏହାର ପିଲେ ସଠିକ୍ ଉତ୍ତର ହେଉଛି ଲୋକସଭା ଓ ରାଜ୍ୟସଭା। ଲୋକସଭାର ଯେଉଁ ଅଛନ୍ତି ଆମର 545 ଆଉ ରାଜ୍ୟସଭାର ଅଛନ୍ତି 245। ତ ଏ ସମସ୍ତେ ମିଶିକି ଏକ ନିର୍ବାଚନ ମଣ୍ଡଳୀ ତିଆରି କରନ୍ତି ଏବଂ ସେମାନେ ଉପରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତି। ତ ମନେ ରଖ କିନ୍ତୁ ପିଲାମାନେ, ରାଷ୍ଟ୍ରପତିଙ୍କୁ ଭୋଟ କିଏ କିଏ ଦେବ? ଲୋକସଭା, ରାଜ୍ୟସଭା, ତା ସହିତ ପ୍ରତି ରାଜ୍ୟରେ ଯେତିକି ଆମର ବିଧାନସଭା ଅଛି, ତ ବିଧାନସଭାର ସଦସ୍ୟମାନେ ମଧ୍ୟ ଭୋଟ ଦେଇକରି ନିର୍ବାଚନ କରିବେ ରାଷ୍ଟ୍ରପତିଙ୍କୁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, କେତେତମ ଧାରା ଅନୁଯାୟୀ SC ST ମାନଙ୍କ ପାଇଁ ବିଧାନସଭାରେ ସିଟ୍ ସଂରକ୍ଷଣ ରଖାଯାଇଛି? ପ୍ରଥମେ ଆମେ ପଢ଼ିଥିଲେ ସେଠି ଲୋକସଭା, ମାନେ ଲୋକସଭାରେ ସିଟ୍ ସଂରକ୍ଷଣ କରାହେଇଥିଲା, ସେ ଗୋଟେ ଧାରା ଥିଲା ନାଇଁ କି? ଏଠି ଅଛି ବିଧାନସଭାରେ କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସିଟ୍ ସଂରକ୍ଷଣ ରଖାହେଇଛି ବିଧାନସଭାରେ, ମିନ୍ସ ରାଜ୍ୟରେ। ଧାରା 331, ଧାରା 333, ଧାରା 332, ଧାରା 330। ତ କେଉଁ ଧାରା ଅନୁଯାୟୀ? ଅପସନ୍ ଏ 331 ହେବ ନା ଅପସନ୍ ବି 333 ହେବ ନା ଅପସନ୍ ସି 332 ହେବ ନା ଅପସନ୍ ଡି 330 ହେବ, କେଉଁଟି ହେବ? ପିଲେ, ଏହାର ସଠିକ୍ ଉତ୍ତର ହେଉଛି 332। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି? ଆଗରୁ କୁହାଯାଇଛି, କେତୋଟି ଅଛି? ଅପସନ୍ ଏ 23, ଅପସନ୍ ବି 24, ନା ଅପସନ୍ ସି 21, ନା ଅପସନ୍ ଡି 22। ତ କେଉଁଟି ହେବ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 21, ନାଇଁ କି? ତ ବହୁତ ସହଜ ପ୍ରଶ୍ନ ଗୁଡ଼ିକ ଥିଲା, ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବ। ଯଦି ଭିଡ଼ିଓଟି ସେୟାର କରିନାହ ତେବେ ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କର। ଏହା ସହିତ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଗ୍ରୁପ୍ ଅଛି, ଇଭେନ୍ ହ୍ୱାଟ୍ସଆପ୍ର ମଧ୍ୟ ଗ୍ରୁପ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇପାରନ୍ତୁ, ଯାହାଦ୍ୱାରା ଆପଣ ମୋର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।